ନୂଆ ଶିକ୍ଷାନୀତି ଆଉ ସେଥିରେ ରହିବ ଚାପମୁକ୍ତ ପାଠପଢ଼ା। କ୍ରୀଡ଼ା, ପରମ୍ପରା, କଳା ଓ ସଂସ୍କୃତିକୁ ନେଇ ତିଆରି ହେବ ସିଲାବସ୍। ସ୍କୁଲ ସ୍ତରରୁ ହିଁ ଡିଜିଟାଲ ସହିତ ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାକୁ ସୁହାଇଲା ଭଳି କରିକୁଲମ୍ ଫ୍ରେମୱାର୍କ ପାଇଁ ଗଠନ ହୋଇଛି 16 ଜଣିଆ କମିଟି।
ନୂଆ ଶିକ୍ଷାନୀତି ଅନୁସାରେ ପିଲାମାନେ ଏଣିକି 5 ବର୍ଷ ପୂର୍ବରୁ ବାଲବାଟିକା ଯିବେ, ଯେଉଁଠି ସେମାନେ ମୁଖ୍ୟତଃ ଖେଳ ଖେଳିବେ। ପିଲାଙ୍କ ଉପରେ ପାଠର କୌଣସି ଚାପ ନଥିବ। ଏଥିପାଇଁ ଜଣେ ଯୋଗ୍ୟ ଶିକ୍ଷକ ରହିବେ। ଶିକ୍ଷାନୀତିରେ କୁହାଯାଇଛି, ବାଲବାଟିକାରେ ଶିକ୍ଷାଦାନ କ୍ରୀଡ଼ା ଆଧାରିତ ହେବ। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟତୀତ ଜଳଖିଆ ମଧ୍ୟ ଦିଆଯିବ। ଉଚ୍ଚମାନର ଶିକ୍ଷକମାନଙ୍କର ପ୍ରାରମ୍ଭିକ କ୍ୟାଡର ପ୍ରସ୍ତୁତ କରିବା ପାଇଁ ଅଙ୍ଗନବାଡ଼ି ଶିକ୍ଷକମାନେ ଏନ୍ସିଇଆରଟି ଦ୍ୱାରା ପ୍ରଦତ୍ତ ପାଠ୍ୟକ୍ରମର ପ୍ରଶିକ୍ଷଣ ନେବେ। ଦଶମ, ଯୁକ୍ତ ଦୁଇ ଏବଂ ତଦୁର୍ଦ୍ଧ୍ୱ ଯୋଗ୍ୟତା ଥିବା କର୍ମୀଙ୍କୁ 6 ମାସିଆ କୋର୍ସ ଏବଂ ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା କର୍ମୀଙ୍କୁ ବର୍ଷିକିଆ ଡିପ୍ଲୋମା କୋର୍ସ ତାଲିମ ଦିଆଯିବ।
ଆସନ୍ତା ଶିକ୍ଷାବର୍ଷରୁ ଆମେ ବାଲବାଟିକା 3କୁ ଆମେ ନେଉଛୁ ଏବଂ ପରବର୍ତ୍ତୀ ସମୟରେ ବାଲବାଟିକା 2, 1କୁ ବି ଆମେ ବିଦ୍ୟାଳୟରେ ଆମେ ସାମିଲ କରିବୁ। ଏଥିପାଇଁ ଆମ ବିଭାଗ ଯୋଜନା କରୁଛି।
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ନୂଆ ଶିକ୍ଷାନୀତିରେ ସ୍କୁଲ ସ୍ତରରେ ଛାତ୍ରଛାତ୍ରୀ କିଭଳି ଡିଜିଟାଲ ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷା ପାଇବେ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାର ଆଞ୍ଚଳିକ ଭାଷା, ମାତୃଭାଷା, କଳା, ସଂସ୍କୃତି ଉପରେ ଫୋକସ୍ ରହିବ। ପିଲାଙ୍କୁ ଚାପମୁକ୍ତ କରିବା, ଶିକ୍ଷା ପ୍ରଣାଳୀର ସରଳୀକରଣ କରିବା, ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ଓ ପାଠପଢ଼ା ସହ ବାହ୍ୟ ଜଗତ ଜାଣିବା ଉପରେ ଗୁରୁତ୍ୱ ଦିଆଯିବ।
ଆମେ ଏଥିରେ ଡିଜିଟାଲ ଏଜୁକେସନକୁ ବି ଆମେ ଗୁରୁତ୍ୱ ଦେଉଛୁ ଆଉ ବିଶେଷ କରି ବିଦ୍ୟାଳୟ ସ୍ତରରେ ଆମେ ଭୋକେସନାଲକୁ ବି ଧ୍ୟାନ ଦେଉଛୁ। ଭୋକେସନାଲ ରହିବ ଆଉ ବିଶେଷ କରିକିନା ଆମ ଭାଷା, ଆମ ସଂସ୍କୃତି, ଆମ କଳାକୁ ଆମେ ଏଥିରେ ବି ତାକୁ ବି ଆମେ ପ୍ରମୋଟ କରୁଛୁ।
ଜାତୀୟ ଶିକ୍ଷାନୀତି ପାଇଁ ବଦଳିବ ସିଲାବସ୍ ଏବଂ ବଦଳିବ ପାଠପଢ଼ା ଢାଞ୍ଚା। ଏନ୍ଇପି ଲାଗୁ ନେଇ ବିଜ୍ଞପ୍ତି ପରେ ଗଠନ ହୋଇଛି ଷ୍ଟିଅରିଂ କମିଟି। ଭୋପାଳରେ ଥିବା ଆର୍ଆଇଇର ପୂର୍ବତନ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ 16 ଜଣ ସଦସ୍ୟଙ୍କୁ ନେଇ ଗଠନ ହୋଇଛି ଟିମ୍। ଓଡ଼ିଶାର ଜ୍ଞାନ, ପରମ୍ପରା, କଳା, ସଂସ୍କୃତିକୁ ଆଧାର କରି ହେବ ଷ୍ଟେଟ୍ କରିକୁଲମ୍। ପ୍ରତ୍ୟେକ ବର୍ଗର ଲୋକଙ୍କ ମତାମତ ଲୋଡ଼ାଯିବ। ସିଲାବସ୍ରେ ଘୋଷା ପାଠ ବଦଳରେ କ୍ରିଏଟିଭ୍ ଏବଂ ଚିନ୍ତାମୂଳକ ପ୍ରଶ୍ନ ଉପରେ ଗୁରୁତ୍ୱ ଦିଆଯିବ। କରିକୁଲମ୍ ଫ୍ରେମୱାର୍କ ଶେଷ ହେବା ପରେ ନୂଆ ବହି ଛପାଯିବ। ନୂଆ ସିଲାବସ୍ ସହ ପରୀକ୍ଷା ଢାଞ୍ଚାରେ ବି ପରିବର୍ତ୍ତନ ହେବ।
62 ପ୍ରକାର ଆଦିବାସୀ ଅଛନ୍ତି, ସେମାନଙ୍କର କଳା ସଂସ୍କୃତି ବି ରହିଛି ଏବଂ ସେଗୁଡ଼ିକ ଯେମିତି ଆମ କରିକୁଲମ୍ ଫ୍ରେମୱାର୍କରେ ରିଫ୍ଲେକ୍ଟ ହେବ। ଯୋଉଟା ନ୍ୟାସନାଲ ଫ୍ରେମୱାର୍କରେ ହେଉଛି ଯେ ଆମର ସାରା ଦେଶକୁ ଆଧାର କରିକି କରାହେଇଥିଲା, ଓଭରଅଲ୍ କରାହେଇଥିଲା, କିନ୍ତୁ ଏଇଟା ଷ୍ଟେଟର ଆମର ଯେମିତି ପ୍ରତ୍ୟେକ ବର୍ଗର ଲୋକଙ୍କୁ ସୁଟ୍ କରିବ ବା ଉପଯୋଗୀ ହେଇପାରିବ, ଆମେ ସେଇଭଳି କରିବା ଏବଂ ସମସ୍ତଙ୍କର ମତ ନେବାକୁ ପଡ଼ିବ, ବିଭିନ୍ନ ବର୍ଗର ଲୋକମାନଙ୍କର ମତ ନେବାକୁ ପଡ଼ିବ।
ନୂଆ ଶିକ୍ଷାନୀତି ନେଇ ଆସନ୍ତା 21, 22, 23 ତାରିଖରେ ଶିକ୍ଷକ କର୍ମଶାଳା ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନେକ ଶିକ୍ଷାବିତ୍ କର୍ମଶାଳାରେ ଯୋଗଦେବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେନାପତି ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।